ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର ଯେଉଁ କ୍ଲାସ୍ ରହିବ OSSC ATO ITI crash course। ପିଲାମାନେ, ITI ପିଲାମାନଙ୍କର ପାଇଁ ଯେଉଁ ATO post ବାହାରିଥିଲା, ତାଙ୍କ ପାଇଁ ଏଇଟା ଆପଣଙ୍କର 4 ନମ୍ବର କ୍ଲାସ୍ ରହିଯିବ, ଯେଉଁଟାକି ସିଲାବସ୍ ୱାଇଜ୍ ଡିସ୍କସନ୍ର 4 ନମ୍ବର କ୍ଲାସ୍। ଠିକ୍ ଅଛି ପିଲାମାନେ, ୟା ପୂର୍ବରୁ ଯେଉଁ କ୍ଲାସ୍ଟା ଆପଣଙ୍କର ହେଇଥିଲା, ତିନିଟା କ୍ଲାସ୍ ଇଞ୍ଜିନିୟରିଂ ଡ୍ରଇଂ ଉପରେ କ୍ଲାସ୍ ହେଇଥିଲା। ଠିକ୍ ଅଛି ପିଲାମାନେ, ତ ଆଜିକାର କ୍ଲାସ୍କୁ ଆମେ ନେଇକି ଯିବା। ଆଜିକାର କ୍ଲାସ୍ କ'ଣ ରହିବ? ଏମ୍ପ୍ଲୟବିଲିଟି ସ୍କିଲ୍। ଠିକ୍ ଅଛି ପିଲାମାନେ, ଏଇଟା ଆପଣଙ୍କର ଯେଉଁଟାକି ମୁଁ ମେନସନ୍ କରିଦେଇଛି ଇଞ୍ଜିନିୟରିଂ ଡ୍ରଇଂ, ୟାକୁ କାଟିଦେବେ। ଠିକ୍ ଅଛି ପିଲାମାନେ, ଆଜିକାର କ୍ଲାସ୍ ଆମେ କରିବା କ'ଣ? ଏମ୍ପ୍ଲୟବିଲିଟି ସ୍କିଲ୍ ଉପରେ। ଠିକ୍ ଅଛି ପିଲାମାନେ, ୟା ପୂର୍ବରୁ ତିନିଟା କ୍ଲାସ୍ ହେଇଛି, ଯେଉଁମାନେ ଦେଖିନାହାନ୍ତି ଯାଆନ୍ତୁ ତୁରନ୍ତ ଦେଖନ୍ତୁ କ୍ଲାସ୍କୁ, ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ସେ କ୍ଲାସ୍ରେ ଆପଣମାନଙ୍କର ଯେଉଁଟାକି ପୁରା ଟୋଟାଲ ମୁଁ PYQ ସହିତ ଆପଣଙ୍କର ଏକ୍ସପେକ୍ଟେଡ୍ ଆପଣଙ୍କର ଇଡିର ଲେଭେଲର ଯେଉଁ କ୍ୱେଶ୍ଚନ୍ ଆସିବ, ITI level first year ଆଉ ସେକେଣ୍ଡ ଇୟର ଯେଉଁଟାକି ସମସ୍ତ କ୍ୱେଶ୍ଚନକୁ ମୁଁ ଇନକ୍ଲୁଡେଡ୍ କରିଥିଲି, ପ୍ରୋଜେକ୍ସନ୍ ସହିତ ସିମ୍ବଲ, ଲେଟର ସମସ୍ତ ଜିନିଷ ଆପଣଙ୍କର ଇନକ୍ଲୁଡେଡ୍ ଥିଲା। ଠିକ୍ ଅଛି ପିଲାମାନେ, ଯେଉଁ ପିଲାମାନେ କ୍ଲାସ୍ ଦେଖିନାହାନ୍ତି ଯାଆନ୍ତୁ ପ୍ଲେଲିଷ୍ଟରେ ଦେଖିଦିଅନ୍ତୁ। ପରବର୍ତ୍ତୀ ଆପଣ ଆଜିକାର ସେସନକୁ ବଢ଼ିବା। ଆଜିକାର ସେସନରେ କ'ଣ ଅଛି ତାକୁ ଦେଖିବା। ତ ଇଏ ଦେଖନ୍ତୁ, ଆପଣଙ୍କର ଏମ୍ପ୍ଲୟବିଲିଟି ସ୍କିଲ୍ ଉପରେ କ'ଣ କ'ଣ ଆପଣଙ୍କର ଯେଉଁଟାକି ସିଲାବସରେ ମେନସନ୍ ଅଛି, ଏଇ ସମସ୍ତ ବିଷୟରେ ଚର୍ଚ୍ଚା ରହିବ। ଏଇ ସମସ୍ତର ସ୍ପେସିଫାଇଡ୍ ଯେଉଁଟାକି ମୁଁ କ୍ଲାସ୍ ନେଇକି ଆସୁଛି। ଠିକ୍ ଅଛି ପିଲାମାନେ, ୟା ବାହାରେ କୌଣସି ପ୍ରକାର କ୍ୱେଶ୍ଚନ୍ ରହିବନି, ଏଇଟା ମୁଁ ଗ୍ୟାରେଣ୍ଟେଡ୍ ଦେବି। ତା ସହିତ ଆପଣମାନେ ଏଇ କ୍ୱେଶ୍ଚନ୍ ସମସ୍ତକୁ ଭଲ କି ଭିଭିଡଲି ଦେଖନ୍ତୁ, ପ୍ରତି କ୍ୱେଶ୍ଚନକୁ, କୌଣସି କ୍ୱେଶ୍ଚନକୁ ଆପଣଙ୍କୁ ଲେଫ୍ଟ କରନ୍ତୁନି, ଛାଡ଼ନ୍ତୁନି। ତା ସହିତ ସେସନକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମ୍ପ୍ଲୟବିଲିଟି ସ୍କିଲ୍ ଆପଣଙ୍କର ଯେଉଁଟାକି ପ୍ରଥମ ଆସିବ ବିହେଭିୟରାଲ ଯେଉଁଟାକି ସ୍କିଲ୍, ଯେଉଁଥିରେ ଆପଣଙ୍କ expectation setting, perception management, ethics, values and etiquette, social etiquette and role modelling, ଇଏ ସମସ୍ତ ରହିଯିବ ବିହେଭିୟରାଲ ସ୍କିଲ୍ରେ। ନେକ୍ସଟ ଆସିବ English literacy. Functional English literacy କ'ଣ କ'ଣ ଆସୁଛି? Functional English communication skills, verbal and non verbal communication, ଏ ସମସ୍ତ ରହିଯିବ ଆପଣଙ୍କର ଇଂଲିଶ ଲିଟରେସିରେ। ନେକ୍ସଟ ଆସିଲା ଆପଣଙ୍କ IT literacy. IT ଲିଟରେସିରେ କମ୍ପ୍ୟୁଟର ଉପରେ କ୍ୱେଶ୍ଚନ ରହିବ, operating system, MS Word, MS Excel, email, web browser, mobile application, ଏ ସମସ୍ତ ଆପଣଙ୍କର ଚର୍ଚ୍ଚା ରହିବ। ନେକ୍ସଟ ଆସିଲା maintaining efficiency at work place, occupational safety, health and environment education, essential skill for success, labor welfare legislation, quality management, ଯୋଉଟାକି QMS, PDCA and ISO, ଏ ତିନୋଟା ଆମେ ଅଲରେଡି ଡିସ୍କସନ କରିବା। ତା ସହିତ ଆପଣଙ୍କର ଦେଲା preparation to world of work। ଠିକ ଅଛି ପିଲାମାନେ, ତା ସହିତ ଆପଣଙ୍କ କଷ୍ଟମର ଇଣ୍ଟରାକ୍ସନ ଆଣ୍ଡ ସର୍ଭିସେସ୍। ଆଜିକାର ଡିସ୍କସନ ପିଲାମାନେ ମୁଁ କାହା କାହା ଉପରେ କରିବି ତାକୁ ଆପଣଙ୍କୁ ମାର୍କିଂ କରିଦେଉଛି। ସମସ୍ତ ଡିସ୍କସନ ରହିବ, ମୁଁ ସମସ୍ତକୁ ସ୍ପେସିଫାଇଡ କରି କରିଛି। ତେଣୁ ଆଜିକାର ଡିସ୍କସନ ଇଂଲିଶ ଲିଟରେସି, ତା ସହିତ customer interaction and services and quality management, ଏ ସମସ୍ତ ଡିସ୍କସନ ଆପଣମାନଙ୍କର ରହିବ, ଯେଉଁଥିରେ କି ଆପଣଙ୍କ QMS ରହିଗଲା, PDCA, ISO ରହିଯିବ। ଆଉ ତା ସହିତ ଇଂଲିଶ ଲିଟରେସିରେ ଆପଣଙ୍କ functional English and communication skill, verbal and non verbal communication, ଏ ସମସ୍ତ ଚର୍ଚ୍ଚା ରହିବ। ଆଜିକାର ତିନିଟା ସବଜେକ୍ଟ ଉପରେ ଆମେ ଯେଉଁଟାକି ସବଜେକ୍ଟର ତିନିଟା କଣ୍ଟେଣ୍ଟ ଉପରେ ଚର୍ଚ୍ଚା କରିବା। ତ ସମସ୍ତ କ୍ୱେଶ୍ଚନ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ, ସେସନକୁ ଆଗକୁ ବଢ଼େଇକି ନେବା। ତାପରେ ନେକ୍ସଟ ଆମେ ବିହେଭିୟରାଲ ସ୍କିଲ୍ ଆଉ ତା ଅନ୍ୟ ସବଜେକ୍ଟ ଉପରେ ମଧ୍ୟ ଆଲୋଚନା କରିବା। ଆଜିକାର କ୍ଲାସକୁ ଆଗକୁ ବଢ଼ିକି ନେବା। ପ୍ରଥମ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଏମ୍ପ୍ଲୟବିଲିଟି ସ୍କିଲ୍ ଇଂଲିଶ ଲିଟରେସିରେ କ୍ୱେଶ୍ଚନ ଆସିଲା। ପ୍ରଥମ କ୍ୱେଶ୍ଚନ ଆସିଲା, we need to read a and type in English when we, ଯେତେବେଳେ ଆମେ କ'ଣ କରିଥାଉ, ଯେତେବେଳେ ପଢିଥାଉ ଆଉ ଇଂଲିଶରେ ହିଁ ଟାଇପ୍ କରିବାକୁ ପଡେ। କେତେବେଳେ? ଯେତେବେଳେ ଆପଣ କ'ଣ କରୁଛନ୍ତି, ଯେତେବେଳେ କୌଣସି ପ୍ରକାର ଟିକେଟ ବୁକ୍ କରୁଛନ୍ତି ଟ୍ରେନରେ ବା ମୁଭି ପାଇଁ, କୌଣସି ପ୍ରକାର ମୁଭି ଦେଖିବା ପାଇଁ, ସିନେମା ହଲରେ ମୁଭି ଦେଖିବା ପାଇଁ ବା ଟ୍ରେନରେ ଯାତ୍ରା କରିବା ପାଇଁ ଟିକେଟ ବୁକ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଇଂଲିଶରେ ପଢିବାକୁ ପଡିବ ଆଉ ଇଂଲିଶରେ ଟାଇପ୍ କରିବାକୁ ପଡିବ। That is the perfect ଆପଣଙ୍କର ସେଣ୍ଟେନ୍ସ ମେକିଂ ହେଇଯିବ। We need to read and type in English when we book tickets for train or movies. Next question ବଢିଯିବା। Next question କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଲା, which of the following is a naming word? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ନାମ, ମାନେ ନାମବାଚକ ୱାର୍ଡ? ଠିକ ଅଛି ପିଲାମାନେ, ନାମବାଚକ ୱାର୍ଡ ଦେଖିଲେ ଆପଣ ଚେନ୍ନାଇ ଗୋଟେ ସହରର ନାମ, ଆପଣ ସି ମାରିକି ଆସିବେ, ନିଶ୍ଚିତ ସି ଆପଣଙ୍କ ଉତ୍ତର ହବ। ସ୍ଲୋଲି, ରେଡ୍, ୱାକ୍ ଏଗୁଡାକ ନାମବାଚକ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। The dog took Ramesh shoe before dash ran away. ଠିକ ଅଛି ପିଲାମାନେ, ତ ଡଗ୍ କ'ଣ କଲା ନା ରମେଶର ଜୁତାକୁ ନେଇ ଆସିଲା ବିଫୋର କ'ଣ ଇଏ ତାର ଦୌଡ଼ିକି ଯିବା ପୂର୍ବରୁ। ତ ସେଇ ଜାଗାରେ ଆମେ କ'ଣ ବିଫୋର ଜାଗାରେ ବିଫୋର କ'ଣ ୟୁଜ କରିବା? ଇଟ୍ ବ୍ୟବହାର କରିବା। The dog took Ramesh shoe before it ran away. ଆପଣଙ୍କ ଉତ୍ତର ଏ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, rearrange the letters to find a kitchen appliances. ତ ଆପଣଙ୍କର ଆରେଞ୍ଜ କରିବାକୁ କହିଲା, ଏଇ ସମସ୍ତ ଯୋଉ ୱାର୍ଡ ଦେଇଛି ସେଇ ୱାର୍ଡର କୋଉଟା ଗୋଟେ କିଚେନ ଆପ୍ଲାଏନ୍ସେସ୍ କୁ ପରଫେକ୍ଟ ମିନିଂ ଦବ। କୋଉଟା କିଚେନ ଆପ୍ଲାଏନ୍ସେସ୍ ଯୋଉଟା କି ରୋଷେଇ ଘର ଆପ୍ଲାଏନ୍ସେସ୍ କୁ ଦବ, ସେଟା ହଉଛି ଆପଣଙ୍କର ଷ୍ଟୋଭ। ଷ୍ଟୋଭରେ ଆପଣ ଷ୍ଟୋଭ କଣ ହଉଛି ନା କିଚେନ ଆପ୍ଲାଏନ୍ସେସ୍ ଭିତରେ ଆସିଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, to convert a singular noun to plural noun. ଯେତେବେଳେ ଆପଣ ଏକ ବଚନକୁ ବହୁ ବଚନରେ କନଭର୍ଟ କରୁଛନ୍ତି, ସେଇ ଜାଗାରେ ଆମେ କୋଉ କୋଉ ରୁଲକୁ ଫଲୋ କରିଥାଉ? ଆଉ ଏଠି କ୍ୱେଶ୍ଚନ ପଚାରିଲା କୋଉ ରୁଲଟା ଫଲୋ ହେଇନଥାଏ। ଅପସନ ଦିଆଯାଇଥାଏ କୋଉ ରୁଲଟା ଫଲୋ ହେଇନଥାଏ। ତ ନାଉନ ପ୍ଲସ୍ ଆପଣଙ୍କର ଏସ୍ ଲାଗିଥାଏ, ଯେମିତି ଆପଣ ଏଗ୍ ହେଇଗଲା, ତା ସହିତ ଆପଣଙ୍କର ଇଏସ୍ ବି ଲାଗିଥାଏ, is ଲାଗିଯାଏ, କ୍ୱାଲିଟି ହେଇଗଲା, କ୍ୱାଲିଟିଜ ହେଇଯିବ, is ଲାଗିଯିବ, ଟି ୱାଇ ଥିଲା ଆପଣଙ୍କର ଆଇଏସ୍ ହେଇଗଲା। ସେଇଭଳିଆ ଆପଣଙ୍କର କିନ୍ତୁ ନାଉନ୍ ପ୍ଲସ୍ ଇଜେଡ୍ ଲାଗିନଥାଏ। ଠିକ ଅଛି ପିଲାମାନେ, ଆପଣଙ୍କ ସେଇଟା ହେଉଛି ଭୁଲ ହେଇଯିବ, କିନ୍ତୁ ଏସ୍, ଇଏସ୍ ଆଣ୍ଡ is ର ବ୍ୟବହାର ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Rio bought a screwdriver for his friend and two screwdrivers for himself. ଆପଣଙ୍କର କୋଉଟା ଆପଣଙ୍କର ପ୍ଲୁରାଲ ୱାର୍ଡ ଯୋଉଟା କି ଭଲ, ଯୋଉଟା କି ଫିଟ୍ बैଠିବ ସେଠି ଶୂନ୍ୟ ସ୍ଥାନରେ, ସେଇଟା କ'ଣ ହବ? ସ୍କ୍ରୁ ଡ୍ରାଇଭର୍ସ ଆପଣଙ୍କ ଉତ୍ତର ହେଇଯିବ ବି। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, In the sentence given below, choose the action word. ଏମାନଙ୍କ ଭିତରୁ ଆପଣଙ୍କର ଆକ୍ସନ ୱାର୍ଡ ମାନେ କ'ଣ? କର୍ମବାଚ୍ୟ ବାହାର କରିବାକୁ କହିଲା। ଓଡ଼ିଆରେ ଯେମିତି କୁହନ୍ତି ନା, ଏଇ ମାନେ ଏଇ ଶବ୍ଦାବଳୀରୁ ବା ଏଇ ସେଣ୍ଟେନ୍ସରୁ, ଏଇ ବାକ୍ୟର ଯୋଉଟା କି ଆପଣଙ୍କର କର୍ମବାଚ୍ୟ କୋଉଟା ଆପଣଙ୍କର ହେଇଯିବ? କର୍ମବାକ୍ୟ, ସେ କର୍ମବାଚ୍ୟ ହଉଛି ଆପଣ କୋଉଟା? ଦେଖନ୍ତୁ ଗଲା, My father delivered the parcel. ମୋ ବାପା ପାର୍ସଲକୁ ଡେଲିଭର କଲେ। କିନ୍ତୁ ଏଇଠି କର୍ମ କ'ଣ ହେଲା? କର୍ମ ହେଲା ଡିଲିଭର ହେଲା। ଠିକ ଅଛି ପିଲାମାନେ, ଆପଣଙ୍କ ଉତ୍ତର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Fill the right action word in the sentence below. ଆପଣଙ୍କର ରାଇଟ୍ ଆକ୍ସନ ୱାର୍ଡ, ଆପଣଙ୍କର ଯୋଉଟାକି ସଠିକ, ଯୋଉଟାକି ଆପଣଙ୍କ ୱାର୍ଡ ଏଇ ଶୂନ୍ୟସ୍ଥାନ ପୂରଣ ହବ, ଯୋଉଟାକି କର୍ମବାଚ୍ୟ ପୂରଣ ହବ, ସେଇଟା କ'ଣ ହେଇଯିବ? The plumber repairs water pipes. ଠିକ ଅଛି ପିଲାମାନେ, The plumber repair water pipes, ଆପଣଙ୍କ ଉତ୍ତର ଏସ୍ ହବ। ଠିକ ଅଛି ପିଲାମାନେ, ଆପଣଙ୍କର ରିପେୟାର୍ସ ବି ଆପଣଙ୍କର ଯିବ ଉତ୍ତର। ଥାର୍ଡ ପର୍ସନ ସିଙ୍ଗୁଲାର ଲାଙ୍ଗୁଏଜରେ ଆପଣଙ୍କ ଆସିଥାଏ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆସିଲା, Complete the sentence with correct action word. ଆପଣଙ୍କର ଏଠି ବି ପଚାରିଲା ଯେ କରେକ୍ଟ ଆକ୍ସନ ୱାର୍ଡ କୋଉଟା ରହିବ, କ୍ରିୟାବାଚ୍ୟ କୋଉଟା କରେକ୍ଟ ହେଇଯିବ। The cup broke with when it fell off the table. ଆପଣଙ୍କର ହେଇଯିବ ଉତ୍ତର ଯୋଉଟା କି ଏ ହେଇଯିବ। ଯେତେବେଳେ ଆପଣଙ୍କର ଟେବଲ ତଳକୁ ପଡିଗଲା କପ୍ଟା, ସେ କଣ ହେଇଗଲା? ଭାଙ୍ଗିଗଲା। ତ the cup broke when it fell off the table. ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା, Fill in the blanks the correct describing word. ଏମାନଙ୍କ ମଧ୍ୟରୁ ବ୍ଲାଙ୍କରେ ଆପଣ ଫିଲ୍ କରନ୍ତୁ, ଯୋଉଟା କରେକ୍ଟ ଡିସ୍କ୍ରାଇବିଂ କରୁଛି ସେ ୱାର୍ଡ, ଆଉ ସେଟା ପୁଟ୍ କଲେ ଆପଣଙ୍କର ଗୋଟେ ପରଫେକ୍ଟ ସେଣ୍ଟେନ୍ସ ହବ। This is a cross pin hammer. This is a cross pin hammer, ଆପଣଙ୍କର ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Fill in the blanks with the appropriate linking word. ଯୋଉଟା କି ଆପଣ ବ୍ଲାଙ୍କରେ ଗୋଟେ ଯୋଉଟା କି ଆପଣଙ୍କର ଅପସନ ଦିଆଯାଇଥିବା ସମସ୍ତ ୱାର୍ଡ ଭିତରେ କୋଉଟା ସୁଇଟେବଲ ୱାର୍ଡ ରହିବ, ଯୋଉଟା କି ସେଇ ସେଣ୍ଟେନ୍ସକୁ ଲିଙ୍କ କରୁଛି, ସେଇ ୱାର୍ଡଟା ଆପଣଙ୍କୁ ପୁଟ୍ କରିବାକୁ କହିଲା। ତ you must sign out of your email account, next to close the browser tab and finally switch off your computer. ସେ କହିଲା ଆପଣଙ୍କୁ ଦରକାର ଯେ ଆପଣଙ୍କର ଇମେଲ ଆକାଉଣ୍ଟକୁ ସାଇନ୍ ଆଉଟ୍ କରିବେ, ତାପରେ ବ୍ରାଉଜରକୁ ବନ୍ଦ କଲେ, ତାପରେ କ'ଣ କରିବେ ନା ଫାଇନାଲି ଲାଷ୍ଟରେ ଆପଣ କ'ଣ କରୁଛନ୍ତି? ଲାଷ୍ଟଲି ୟାର ଫାଇନାଲି ଆପଣଙ୍କ ଉତ୍ତର ଫାଇନାଲି ହେଇଯିବ ସୁଇଚ୍ ଅଫ୍ your computer. ତ କମ୍ପ୍ୟୁଟରକୁ ସଟ୍ ଡାଉନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ ଯିବା। Replace the underlined word with the correct pronoun from the given option. I know Virat Kohli. ଠିକ ଅଛି ପିଲାମାନେ, ଆପଣଙ୍କର ଅଣ୍ଡରଲାଇନ୍ ୱାର୍ଡ କ'ଣ ହେଇଗଲା? ବିରାଟ କୋହଲି ଜାଗାରେ ଆପଣଙ୍କର କ'ଣ ବ୍ୟବହାର କରିବେ? ସେଇଟା ହେଉଛି ବିରାଟ କୋହଲି ଜାଗାରେ ଅଣ୍ଡରଲାଇନ୍ ୱାର୍ଡ, ଏଇଟା ହେଉଛି ଅଣ୍ଡରଲାଇନ୍ ୱାର୍ଡ ରହିବ, ସେଠି ଆପଣଙ୍କ ଅଣ୍ଡରଲାଇନ୍ ନାହିଁ। ଠିକ ଅଛି ପିଲାମାନେ, ତ ଆପଣ କହିଲେ ସେଇ ଜାଗାରେ ଆପଣ କ'ଣ ରିପ୍ଲେସ୍ କରିପାରିବେ? ବିରାଟ କୋହଲିକୁ ହଟେଇ, ନାମକୁ ହଟେଇ ଦେଲେ ଆଉ ସେଇଟା କ'ଣ ଲେଖିପାରିବେ? I know him କରିପାରିବେ। ଠିକ ଅଛି ପିଲାମାନେ, I know him, ଆପଣ ଡି ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆସିଲା, Which punctuation mark? ଇଏ କହିଲା ଆପଣଙ୍କର ପଞ୍ଚୁଏସନ କେମିତି ବ୍ୟବହାର କରିବେ। ଏଇ ଯୋଉ ଆପଣଙ୍କର ଗୋଟେ ସେଣ୍ଟେନ୍ସ ଦେଇଛି, "Is there any site engineer here?" ତ ଆପଣ ସେ ଲାଷ୍ଟରେ ଆପଣ କ'ଣ ପଞ୍ଚୁଏସନ ମାର୍କ ବ୍ୟବହାର କରିବେ? Is there ଦେଇଛି ମାନେ ଆପଣ କ୍ୱେଶ୍ଚନ ମାର୍କ ପଚାରୁଛି, ତ କ୍ୱେଶ୍ଚନ ହିଁ ଆପଣ ପଚାରୁଛି, ତ କ୍ୱେଶ୍ଚନ ଆପଣଙ୍କର ପ୍ରଶ୍ନବାଚକ ବାକି ରହିଛି, ତ ଆପଣ କ୍ୱେଶ୍ଚନ ମାର୍କ ହିଁ ୟୁଜ କରିବେ, "Is there any site engineer?" ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? State the kind of sentence. ଏଇଟା ଆପଣଙ୍କ କୋଉ ପ୍ରକାର ସେଣ୍ଟେନ୍ସ ଆପଣଙ୍କୁ ପଚାରିଲା। Keep the tools in good condition. Keep the tools in good condition, ଇଏ ଆପଣଙ୍କର ଇମ୍ପାରେଟିଭ ସେଣ୍ଟେନ୍ସ ହେଇଯିବ। ଆପଣଙ୍କର ଉତ୍ତର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Rearrange the word to form a sentence. ତ ଆପଣମାନଙ୍କର ୱାର୍ଡଟା ଦିଆହେଇଛି, ସମସ୍ତ ଛୋଟ ଛୋଟ ୱାର୍ଡ ଦିଆହେଇଛି, ଯୋଉଟାକି ଜମ୍ବଲ୍ଡ ୱାର୍ଡ ଅଛି, ତାକୁ ଆପଣ ରିଆରେଞ୍ଜ କରନ୍ତୁ ଆଉ ତା ସହିତ ଗୋଟେ ପରଫେକ୍ଟ ସେଣ୍ଟେନ୍ସ ବନେଇବାକୁ କହିଲା। ତ small pieces into cut the onions. ଆପଣ ସେଇଟା କ'ଣ କରିବେ? Cut the onions into small pieces. ଆପଣ ସେଇ ଅନୁସାରେ ଉତ୍ତର ହେଇଯିବ କ'ଣ? ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, To whom can you say this sentence? ତ ଆପଣମାନେ କାହାକୁ ଏଇ ଯୋଉ ତଳେ ସେଣ୍ଟେନ୍ସଟା ଆମେ କାହାକୁ କହିପାରିବା? ଠିକ ଅଛି, କ୍ୱେଶ୍ଚନ ଆପଣ ପଚାରିଲା ଯେ ଆପଣ କାହାକୁ ଏଇଭଳିଆ ସେଣ୍ଟେନ୍ସ କହିପାରିବେ। Hey, it's been long time since we meet. ତ ଆପଣ ଏଇଭଳିଆ ସେଣ୍ଟେନ୍ସ କାହାକୁ କହିବେ? ସୁପିରିୟର, ଆପଣଙ୍କ ସିନିୟରକୁ କହିପାରିବେ କି ଫ୍ରେଣ୍ଡକୁ କହିବେ, ଆପଣଙ୍କ ସାଙ୍ଗକୁ କହିବେ, ୟା ଷ୍ଟ୍ରେଞ୍ଜର ଯିଏ ଆପଣଙ୍କୁ ସପୋଜ ରାସ୍ତାରେ କ'ଣ ଯାଉଛନ୍ତି ଆଉ ଦେଖା ହେଇଗଲା, ତାକୁ କହିବେ କି "Hey, it's been long time since we meet"? ନାଇଁ, ଏଇଟା ଆପଣଙ୍କ କ'ଣ କହିବେ? ଫ୍ରେଣ୍ଡ କହିବେ, ଆପଣ ସାଙ୍ଗକୁ କହିବେ, କାହିଁକିନା ପୂର୍ବରୁ ବହୁତ ସମୟ ପୂର୍ବରୁ ଦେଖା ହେଇଥିଲା, କିନ୍ତୁ ସେଇ କଥା କହୁଛି ଯେ ବହୁତ ସମୟ ପୂର୍ବରୁ ହେଇଗଲାନି, ଆଜି ହଉଛି ବହୁତ ସମୟ ପରେ ଆଜି ଆମର ଦେଖା ହେଲା। ତ ଆପଣ ଫ୍ରେଣ୍ଡକୁ ଏଇ କଥା କହିପାରିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, What is the correct question to ask to get this response? It's ଏଇଠି ଆପଣଙ୍କର କ'ଣ କରେକ୍ଟ କ୍ୱେଶ୍ଚନ ରହିବ? ଠିକ ଅଛି ପିଲାମାନେ, ଏଇଟା ଆପଣଙ୍କର କ'ଣ ଗୋଟେ କ୍ୱେଶ୍ଚନ ତିଆରି କରିପାରିବେ ଯେଉଁ ସେଣ୍ଟେନ୍ସଟା ଦିଆଯାଇଛି, "It is 2 kilometer from the railway station." ତ "It's 2 kilometer from the railway station" କହିଲା, ତ ଏଇ ସେଣ୍ଟେନ୍ସର ଆପଣ କ୍ୱେଶ୍ଚନ କରନ୍ତୁ। ଠିକ ଅଛି ପିଲାମାନେ? କ୍ୱେଶ୍ଚନ ଯୋଉଟାକୁ କହିଲା, କ୍ୱେଶ୍ଚନ ଯୋଉଟାକି ପ୍ରଶ୍ନବାଚକ ବାକ୍ୟ ଆପଣଙ୍କୁ ତିଆରି କରିବାକୁ କହିଲା, ତାହେଲେ ଆପଣ କ'ଣ କହିପାରିବେ? ସେଇଭଳିଆ କ୍ୱେଶ୍ଚନ ଆପଣ ଯଦି ତିଆରି କରିବେ, ତ "How far is the ITI from the railway station?" ଏଇଭଳିଆ କ୍ୱେଶ୍ଚନ ଆପଣ ପଚାରି ପାରିବେ। ବି ଆପଣଙ୍କ ଉତ୍ତର ହେଇଯିବ। ଠିକ ଅଛି ପିଲାମାନେ? How far is the ITI from the railway station? Next question ପଚାରିବେ। ନେକ୍ସଟ କ୍ୱେଶ୍ଚନ ଦେଲା, even without speaking, people may understand your feelings through your, ଯଦି ଆପଣମାନେ କିଛି କଥା କହୁନାହାନ୍ତି, ତଥାପି ଆପଣଙ୍କର ଯୋଉଟାକି କ'ଣ କହିବାକୁ ଚାହୁଁଛନ୍ତି ଲୋକ ବୁଝି ଯାଉଛନ୍ତି, ଆପଣଙ୍କ ଫିଲିଙ୍ଗସକୁ ବୁଝି ପାରୁଛନ୍ତି, ତାହେଲେ ସେଇଟା କୋଉ ଥ୍ରୋରେ ହେବ? Facial expression, body language, gesture, ଏ ସମସ୍ତ ଜିନିଷ ଅଲ୍ ଅଫ୍ the above ହେଇଯିବ। ଠିକ ଅଛି ପିଲାମାନେ? ଇଏ କମ୍ୟୁନିକେସନ ସ୍କିଲ୍ ଉପରେ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? I help in designing and building houses. I am an, ମୁଁ ହଉଛି ଘରକୁ କ'ଣ ଡିଜାଇନ କରିବା, ବିଲ୍ଡିଂ କରିବା ମାନେ ତିଆରି କରିବାରେ ସାହାଯ୍ୟ କଲି, ତେଣୁ ମୁଁ କ'ଣ ହେଇଥିବି? ମୁଁ ନିଶ୍ଚିତ ଭାବରେ ଗୋଟେ ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟ ହେଇଥିବି। ନିଶ୍ଚିତ ସି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କୋଉଟା ଅଛି? The expression "to sum up" is used to dash. ତ କହିଲା ଆପଣଙ୍କର ଯଦି ଏକ୍ସପ୍ରେସନକୁ ବଢେଇବାକୁ ଅଛି, ସମ୍ ଅପ୍ କରିବାର ଅଛି, ତାହେଲେ କ'ଣ କରି ବ୍ୟବହାର କରନ୍ତୁ? ଏଣ୍ଡ ଏ ଡିସ୍କସନ। ତ ଠିକ ଅଛି ପିଲାମାନେ, ଆପଣ ଡିସ୍କସନକୁ ବନ୍ଦ କରନ୍ତୁ, ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, when talking to a caller after putting them on hold, what should you say? Suppose ଆପଣ ଜଣଙ୍କ ସହିତ କଥା ହଉଛନ୍ତି ଫୋନରେ, ତ କ'ଣ ହେଇଗଲା ନା ସେଥିରେ ଆପଣ କ'ଣ ହଉଛି ନା ଫୋନଟାକୁ ହୋଲ୍ଡ କରିଦେଲେ, ତ ସେଇ ଜାଗାରେ ଆପଣ କ'ଣ ଇଂଲିଶ ୱାର୍ଡ ବ୍ୟବହାର କରିବେ? ଠିକ ଅଛି ପିଲାମାନେ? ଯେତେବେଳେ ଆପଣ ହୋଲ୍ଡ ଆସିକି ତାପରେ ଫୋନରେ କଥା ହଉଛନ୍ତି, ତାହେଲେ କ'ଣ କୁହନ୍ତି? "Thank you for holding." ଏଇ କଥା ବି କୁହନ୍ତି ନା, "Thank you for holding." ଆପଣ ସି ଯୋଉ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, you are on a call and are not able to hear well. ଯଦି ଆପଣମାନେ ଗୋଟେ କଲ୍ରେ ଅଛନ୍ତି, କାହା ସହିତ କଥା ହଉଛନ୍ତି ଫୋନରେ, ତ ତାପରେ କ'ଣ ହଉଛି ନା ଆପଣ ଭଲ ଭାବରେ ଶୁଣି ପାରୁନାହାନ୍ତି, ତାହେଲେ ସେଇ ଜାଗାରେ ଆପଣ ତା ଗୋଟେ ସେ ଲୋକକୁ କ'ଣ କହୁଛନ୍ତି ନା ଜୋରରେ କହିବାକୁ କହୁଛନ୍ତି, ତ ତାହେଲେ ସେଇଠି ଇଂଲିଶ ୱାର୍ଡଟା କ'ଣ ୟୁଜ୍ କରିବେ? କ'ଣ ସେଣ୍ଟେନ୍ସ ୟୁଜ୍ କରିବେ? ସେଠି ଆପଣ ୟୁଜ୍ କରିବେ, "Could you please speak a little louder?" ଠିକ ଅଛି ପିଲାମାନେ? "Could you please speak a little louder?" ଏହା ଆପଣ କହିବ। "Can you speak loudly?" ଏଇଟା ହବ ନାହିଁ, ଆପଣଙ୍କର ଭୁଲ ଲାଗିବ। ନେକ୍ସଟ ଆପଣଙ୍କର ଯୋଉଟାକି ବି ହବ ଆନ୍ସର। ଏ ସମସ୍ତ ନର୍ମାଲ କ୍ୱେଶ୍ଚନ ଆସିଥାଏ। ଏଇ କ୍ୱେଶ୍ଚନ ନିଶ୍ଚିତ ଭାବରେ ପଚରାଇଥାଏ, ପୂର୍ବରୁ ଆସିଛି, ସେଇଥିପାଇଁ ମୁଁ ୟାକୁ ଇନକ୍ଲୁଡେଡ କରିଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, fill in the blank with the right word. ଆପଣମାନଙ୍କର ଯୋଉଟା କି ସେଣ୍ଟେନ୍ସ ଦିଆଯାଇଛି, the company dash goods to Vietnam. ଆପଣଙ୍କର କମ୍ପାନୀ ଏକ୍ସପୋର୍ଟ କରୁଛି। ଠିକ ଅଛି ପିଲାମାନେ? ଗୁଡ୍ସ ଯୋଉଟା କି ବହୁତ ପ୍ରକାର ଗୁଡ୍ସ ରହିଲା, ବିଭିନ୍ନ ପ୍ରକାର ଜିନିଷକୁ ଭିଏତନାମରୁ ଏକ୍ସପୋର୍ଟ କରୁଛି। ଆପଣ ଇମ୍ପୋର୍ଟ, ଏକ୍ସପୋର୍ଟ ଏଇଭଳିଆ ଜିନିଷ ଆପଣ ବ୍ୟବହାର କରିପାରିବେ। ଏ ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, "Rearrange the following word to form a sentence." ତ ଆମର କ'ଣ ଅଛି? ପୁଣି ଜମ୍ବଲ ୱାର୍ଡ ରହିଛି। ଜମ୍ବଲ ୱାର୍ଡକୁ ଆପଣଙ୍କୁ ରିଆରେଞ୍ଜ କରିକି ଗୋଟେ ସେଣ୍ଟେନ୍ସ ତିଆରି କରିବାକୁ କହିଲା, ତ ସେଣ୍ଟେନ୍ସ କ'ଣ ହବ? Old man reading was the newspaper. ଆପଣଙ୍କର କ'ଣ ହେଇଯିବ answer? The old man was reading newspaper. ଠିକ ଅଛି ପିଲାମାନେ? The old man was reading newspaper. ଆପଣଙ୍କ ଉତ୍ତର ସି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, how will you disagree politely? ଆପଣମାନେ କେମିତିକା ପୋଲାଇଟଲି ଡିସଏଗ୍ରି କହିବେ, ସେଇଟା ଆପଣ କେମିତିକା କହିବେ? I afraid I disagree with you in this. ଠିକ ଅଛି ପିଲାମାନେ? ସେଇଭଳିଆ କହିପାରିବେ। ଯଦି ଆପଣଙ୍କ ସହିତ କୌଣସି ପ୍ରକାର କନଭରସେସନ ଚାଲିଛି, ତ ତାକୁ ପଚାରିଲେ ଯେ ତମେ ଏଗ୍ରି ଅଛ କି, ସେଇ ଜାଗାରେ ଆପଣ କ'ଣ କହିବେ? I M ଏଫ୍ରେଡ୍, କାହିଁକି ନା ମୋତେ ଭୟ ଲାଗୁଛି କି I disagree with you in this, ମୁଁ ଆପଣଙ୍କ ସହିତ ସହମତ ନୁହେଁ ଏଇ କଥାରେ। ଠିକ ଅଛି ପିଲାମାନେ? ଏଇଭଳିଆ ଆପଣ କହିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। A team of painter are coming tomorrow to paint the wall. There are plastic sheets in my room on the desk. I want to put them over a desk. ବଢିଆ କ୍ୱେଶ୍ଚନଟା ଗୋଟେ ଚାଲିଲା। ଏଇ କ୍ୱେଶ୍ଚନଟା ଆପଣଙ୍କର ଅଲରେଡି ଆସି ସାରିଛି, ସେଥିପାଇଁ ମୁଁ ଇନକ୍ଲୁଡ କରୁଛି। ଲେନ୍ଦି କ୍ୱେଶ୍ଚନ ଲାଗୁଛି, କିନ୍ତୁ ଏଟା ଇଜି କ୍ୱେଶ୍ଚନ ଅଛି। ଦେଖନ୍ତୁ, ସେ କହିଲେ ଗୋଟେ ଟିମ୍, ଗୋଟେ ପେଣ୍ଟର ଟିମ୍ ଆସିଲେ, ଯୋଉଟାକି ଆପଣଙ୍କର କଲର କରିବା, ଘରକୁ କଲର କରିବା ପାଇଁ ଯୋଉ ଟିମ୍ ଆସନ୍ତି, କମିଂ ଆସିଲେ tomorrow in paint the walls, କ'ଣ କାନ୍ଥକୁ କଲର କରିବା ପାଇଁ ମୋ ଘରକୁ ଆସିଛନ୍ତି। ହେଲା, ଠିକ ହେଲା? ଆସନ୍ତାକାଲି ଆସିବେ ବା ଆସିଛନ୍ତି, ଆଜି ଆସିଛନ୍ତି, ଯାହା ବି ହଉ। ତ there are plastic sheets in my room on the desk. ତ ଆପଣଙ୍କର ଡେସ୍କରେ କ'ଣ ହେଇଛି ନା ମୋ ରୁମ୍ର ଡେସ୍କରେ କିଛି ପ୍ଲାଷ୍ଟିକ ସିଟ୍ସ ରହିଛି। ତ I want to put them over the desk. ମୁଁ ଚାହୁଁଛି କି ଏଇ ସବୁ ପ୍ଲାଷ୍ଟିକ ସିଟ୍କୁ ଡେସ୍କ ଉପରେ ରଖିବାକୁ। ଠିକ ଅଛି ପିଲାମାନେ? Now answer the question. ତ ଆପଣ କହିଲା ଏ କ୍ୱେଶ୍ଚନର ଆନ୍ସର ଦେବାକୁ ଯେ କ'ଣ କ୍ୱେଶ୍ଚନ ପଚାରିଲା, what does the teacher want to her trainee to do? ତ ସେଠି ଆପଣମାନେ ତାର ଯୋଉ ଟିଚର, ଶିକ୍ଷକ କ'ଣ ଚାହୁଁଛନ୍ତି ଟ୍ରେନିଙ୍କ ପାଖରୁ, କ'ଣ ଏକ୍ସପେକ୍ଟ କରୁଛନ୍ତି? ତାଙ୍କ ଘରର କାନ୍ଥ କହୁଛି କଲର କରିବାର ଅଛି, ସେଇ ଜାଗାରେ କିଛି ଆପଣଙ୍କର ଯୋଉଟାକି ପ୍ଲାଷ୍ଟିକ ସିଟ୍ସ ପଡ଼ି ରହିଛି, ଆଉ ଟିଚର ଚାହୁଁଛନ୍ତି ଯେ ସେଗୁଡ଼ାକ ସମସ୍ତ ଡେସ୍କ ଉପରେ ରହୁ। ତ ଏଇ ସମସ୍ତ କନଭରସେସନରୁ ସେ କ୍ୱେଶ୍ଚନ ଆସିଲା ଯେ ଆପଣ ଟିଚର ସେଠି କ'ଣ ଚାହୁଁଛନ୍ତି ଆପଣ କ୍ୱେଶ୍ଚନ କରିବାକୁ। ଠିକ ଅଛି ପିଲାମାନେ? ଅପସନ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଆନ୍ସର ପାଇଯିବେ। ଆଉ ଟିଚର ଯାହା ଚାହୁଁଛନ୍ତି ସେୟା ଲେଖା ଅଛି। ସି ରେ ଦେଖନ୍ତୁ, cover the desk with plastic sheet.
ଠିକ ଅଛି ପିଲାମାନେ, କାହିଁକିନା ପ୍ଲାଷ୍ଟିକ ସିଟ୍ଟାକୁ କ'ଣ କହୁଛନ୍ତି, ଡେସ୍କରେ କଭର କରିବାକୁ ଟିଚର ଚାହୁଁଛନ୍ତି, କାହିଁକି ନା କଲର ଛିଟା ଯୋଉଟାକି ଡେସ୍କ ଉପରେ ପଡ଼ିଲେ ଡେସ୍କଟା ଖରାପ ହେଇଯାଇପାରେ, ସେଥିପାଇଁ ପ୍ଲାଷ୍ଟିକ ସିଟ୍ର କଭର କରିଦେବା। ନେକ୍ସଟ କ୍ୱେଶ୍ଚନ ପଢିବା। ସିମ୍ପଲ କ୍ୱେଶ୍ଚନ ଥିଲା ଇଏ ହେଇଗଲା ଆପଣମାନଙ୍କର। ନେକ୍ସଟ ହେଉଛି ଏମ୍ପ୍ଲୟବିଲିଟି ସ୍କିଲ୍, କ୍ୱାଲିଟି ମ୍ୟାନେଜମେଣ୍ଟ ଉପରେ ଡିସ୍କସନ ରହିବ। ପ୍ରଥମ ଆପଣଙ୍କର ଯୋଉଟାକି ଇଂଲିଶ ଲିଟରେସି ଉପରେ ଚର୍ଚ୍ଚା, ଯୋଉଟାକି ଆପଣଙ୍କର କ୍ୱେଶ୍ଚନ ମୁଁ ଡିସ୍କସନ କରିଦେଲି। ଆପଣଙ୍କ ନେକ୍ସଟ ସବଜେକ୍ଟରେ ଆପଣ କ୍ୱାଲିଟି ମ୍ୟାନେଜମେଣ୍ଟ, ଯୋଉଟାକି ଆପଣ ଫର୍ଷ୍ଟ କ୍ୱେଶ୍ଚନ ଆସିଗଲା, quality circle are usually dash and led by supervisor and senior. Quality circle କ'ଣ ହେଉଛି ନା ସବୁଠୁ ଛୋଟ ହେବା ଦରକାର, କମ୍ ଲୋକଙ୍କ ସହିତ ନେଇକି ହେବା ଦରକାର। ତ ଆପଣଙ୍କର ସ୍ମଲ୍ ହେଇଯିବ answer. Quality circles are usually small and led by a supervisor or senior, ଯୋଉଟାକି ଲିଡ୍ କରିବେ ଜଣେ ସୁପରଭାଇଜର ବା ସିନିୟର ଆପଣଙ୍କର ଯିଏକି ଲିଡ୍ କରିବା ଦରକାର। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Quality circle helps employee work in team towards. ଆପଣଙ୍କର ଗୋଟେ କମନ ଗୋଲ ରହିବା ଦରକାର, ଗୋଟେ ସ୍ପେସିଫାଇଡ ଗୋଲ ରହିବା ଦରକାର, ଯୋଉଥିପାଇଁ କ୍ୱାଲିଟି ସର୍କଲର ଏମ୍ପ୍ଲୟି ମାନେ ସେଇଥିପାଇଁ ହିଁ କାମ କରିବା ଦରକାର। ତ ଏ କମନ ଗୋଲ୍ସ ହେଇଯିବ ଆପଣଙ୍କର, ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, dash is a tool used for problem solving and decision making. It has four stages. ଆପଣମାନଙ୍କର କୋଉ ଟୁଲଟା ଆମେ ବ୍ୟବହାର କରିଥାଉ ଗୋଟେ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବା କୌଣସି ପ୍ରକାର ଜିନିଷକୁ ପ୍ରୋଜେକ୍ଟ ଉପରେ ଡିସିସନ ନେବା ପାଇଁ, କୌଣସି ପ୍ରକାର କ୍ରିଟିକାଲ ସିଚୁଏସନରେ ଡିସିସନ ନେବା ପାଇଁ ଆମେ କୋଉ ଜିନିଷକୁ କୋଉ ଫୋର ଟୁଲ, ଚାରିଟା ଷ୍ଟେଜ ଆମେ ଡିସ୍କସନ କରିଥାଉ ବା ଯାହାକୁ ନେଇକି ଆମେ କାମ କରିଥାଉ, ପ୍ରୋବ୍ଲେମ ସଲ୍ଭ କରିଥାଉ, ସେଇ ଚାରିଟା ଷ୍ଟେଜକୁ ଆପଣ କ'ଣ ହେଇଯିବ? ପ୍ଲାନ୍, do, check, act. ଠିକ ଅଛି ପିଲାମାନେ, ତାର ସିକ୍ୱେନ୍ସ ବି ମନେ ରଖିଥିବେ। ଖାଲି ପ୍ଲାନ୍, do, check, act ଯଦି ରହିବ ସେଇଟାକୁ ଆପଣ ଇଜିଲି କରିଦେବେନି, ତାର ସିକ୍ୱେନ୍ସ ବି ଦରକାର। ପ୍ଲାନ୍ କରନ୍ତୁ, ତାପରେ କାମ କଲେ, ତାପରେ ଚେକ୍ କରନ୍ତୁ, ତାପରେ ଆକ୍ଟିଂ କରିବେ। ଠିକ ଅଛି ପିଲାମାନେ, plan, do, check, act. Next ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Total quality management helps to improve the quality of all the process within an organization. It also leads to customer satisfaction. What are main feature of TQM? ଯୋଉଟା କି TQM କଣ? TQM ଆପଣଙ୍କ ଉପରେ ଲେଖା ଅଛି, ଟୋଟାଲ କ୍ୱାଲିଟି ମ୍ୟାନେଜମେଣ୍ଟ, ଯୋଉଟା କି ହେଲ୍ପ କରେ ଇମ୍ପ୍ରୁଭ କରିବା ପାଇଁ ଆପଣମାନଙ୍କର କ୍ୱାଲିଟି ଆଉ ଅର୍ଗାନାଇଜେସନର କ୍ୱାଲିଟିକୁ ମେଣ୍ଟେନ କରିବା ପାଇଁ। ତ ଏହା ସହିତ ଅଲସୋ ଲିଡ୍ କରେ କଷ୍ଟମର ସାଟିସ୍ଫିକେସନକୁ। ତ ଆପଣଙ୍କର ମେନ୍ ଫିଚର TQM ର କ'ଣ ହେଇଯିବ? ସମସ୍ତ ଜିନିଷ ଅଲରେଡି ଦେଇଦେଲା। ସେ ଅନୁସାରେ ପଡ଼ିଲା focus on user, participation of workers, continuous improvement, ଏ ସମସ୍ତ ଜିନିଷ ହେଇଯିବ। ଡି ଆପଣଙ୍କ ଉତ୍ତର ହେଇଯିବ। TQM ର ସମସ୍ତ ଫିଚର ଏଗୁଡ଼ା ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, a fish bone diagram can help to identify possible causes and effects of a problem. It is also called a dash. ଆପଣଙ୍କର କହିଲା ଫିଶବୋନ୍ ଡାଇଗ୍ରାମ ମନେ ରଖିଥିବେ, ଯୋଉଟା କି ଆଇଡେଣ୍ଟିଫାଇ କରିବା ପାଇଁ କଜ୍ ଆଉ ଇଫେକ୍ଟସ, କାରଣ ଏବଂ ତାର ଇଫେକ୍ଟ କ'ଣ ରହିବ, ସେଇ ପ୍ରୋବ୍ଲେମର ଯୋଉଟା କି କାରଣ କ'ଣ ଥିଲା, ତା ସହିତ ପ୍ରୋବ୍ଲେମ ହେଲା ପରେ କ'ଣ କ'ଣ ଇଫେକ୍ଟ ଆସିଲା, ଏ ସମସ୍ତ ଆଇଡେଣ୍ଟିଫାଇ କରିବା ପାଇଁ ଆମେ କ'ଣ କରିଥାଉ? ଫିସ୍ ବୋନ୍ ଡାଇଗ୍ରାମ ବ୍ୟବହାର କରିଥାଉ। ତାକୁ ଆମେ ଆଉ କ'ଣ ନାମରେ ଜାଣିଥାଉ? ଆମେ ତାକୁ ଆହୁରି ଯୋଉଟାକି କଜ୍ ଆଣ୍ଡ ଇଫେକ୍ଟ ଡାଇଗ୍ରାମ ମଧ୍ୟ କହିଥାଉ। ମନେ ରଖିଥିବେ, ଏ ହେଇଯିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। The basic principle of Kaizen is. ଆପଣଙ୍କର କାଇଜେନର ବେସିକ ପ୍ରିନ୍ସିପଲ କ'ଣ? Change is for good. ଯଦି କୌଣସି ଠିକ ଭୁଲ ଭଲ କରିବା ଅଛି ତାହେଲେ ଆପଣ ଚେଞ୍ଜ କରନ୍ତୁ। କାଇଜେନର ହେଉଛି ବେସିକ ପ୍ରିନ୍ସିପଲ ସେଇଟା। ନେକ୍ସଟ କ୍ୱେଶ୍ଚନ ଯିବା। What is the correct step and order of 5S? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ହେବ ଆପଣଙ୍କର। ଓଡ଼ିଶାରେ ଯୋଉଟା 5T ଚାଲିଛି, ସେଇଭଳିଆ 5S ଆପଣଙ୍କର ଯେତେ କ୍ୱାଲିଟି ମ୍ୟାନେଜମେଣ୍ଟରେ ଯିବେ, ତ 5S ର ଷ୍ଟେପ୍ ଆଉ କରେକ୍ଟ ଅର୍ଡର କ'ଣ ହେଇଯିବ? ସେଟା ହେଇଯିବ ଆପଣଙ୍କ sort, set in order, sign, standardize, sustain. A question ଆସି ସାରିଛି ପିଲାମାନେ, ମନେ ରଖିଥିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମାର୍କିଂ କରିଦେଲି। ସିକ୍ୱେନ୍ସ ସହିତ ତାର ଫୁଲ ଫର୍ମ ମଧ୍ୟ ମନେ ରଖିଥାନ୍ତୁ। ସର୍ଟ କରିବେ, ଛାଟିବେ, ସେଟ୍ ଇନ୍ ଅର୍ଡର, ଯୋଉଟା ଗୋଟେ ଅର୍ଡରରେ ସଜେଇବେ, ସାଇନିଂ ହବା ଦରକାର, ଷ୍ଟାଣ୍ଡାର୍ଡାଇଜ ହବା ଦରକାର ଏବଂ ସମସ୍ତ ଜିନିଷକୁ ପାଳନ ଥିବା ଦରକାର, ଯୋଉଟାକି ଆପଣଙ୍କ ରୁଲ ରେଗୁଲେସନ, ତା ସହିତ ଷ୍ଟାଣ୍ଡାର୍ଡାଇଜ, ଯୋଉଟାକି ଆପଣଙ୍କ ମେଡିକାଲ ଫ୍ୟାସିଲିଟି, ଏମର୍ଜେନ୍ସିଜ, ତ ସଷ୍ଟେନ୍ ବି ହବା ଦରକାର। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। The steps of 5D model are define the problem, discover the root causes, develop possible permanent action, deliver the solution to prevent occurrence of the problem. ତ ସେ କହିଲା 5D ମଡେଲର ଯୋଉ ଷ୍ଟେପ୍ସ ଗୁଡ଼ା କହିଦେଲା ଏଠି। କହିଲା ଆପଣଙ୍କ ପ୍ରୋବ୍ଲେମକୁ ଡିଫାଇନ୍ କରିଥାଏ, ତା ସହିତ ଡିସ୍କଭର କରିଥାଏ ରୁଟ୍ ପ୍ରୋବ୍ଲେମ କ'ଣ ଅଛି, ତାର ମୂଳ କାରଣ କ'ଣ ଥିଲା ଡିସ୍କଭର କରିଥାଏ, ତା ସହିତ ପରମାନେଣ୍ଟ ଯୋଉଟା କି ଆକ୍ସନ ପସିବଲ ଯୋଉଟା ନେଇପାରିବା ତା ଉପରେ ନିଆଯାଇଥାଏ, ଆଉ ତା ସହିତ ଡିଲିଭର କରିଥାଏ solution to prevent reoccurrence of the problem. ଆପଣଙ୍କ କୌଣସି ପ୍ରୋବ୍ଲେମ ଆଉଥରେ ନ ଆସିବା ପାଇଁ ତାର ସଲ୍ୟୁସନ ମଧ୍ୟ ଡିଲିଭର କରିଥାଏ। ଏ ସମସ୍ତ କାମ ରହିଗଲା 5D ମଡେଲର। ତ what is the 5D model used for? ସେ କହିଲା 5D model ଆମେ କ'ଣ ପାଇଁ ବ୍ୟବହାର କରିଥାଉ? To solve problem, to understand about the problem, to find out the possible solution. ଆପଣଙ୍କ ସମସ୍ତ ଯୋଉଟାକି ଅଲ୍ ଅଫ୍ ଦେମ୍ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, BIS standard for Bureau of Indian Standard. Is BIS national body or international body? ତ BIS standard ଯୋଉ କି ବ୍ୟୁରୋ ଅଫ୍ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ରହିଛି, ତ ସେଟା ଗୋଟେ ନ୍ୟାସନାଲ ବଡି ନା ଇଣ୍ଟରନ୍ୟାସନାଲ ବଡି?
ଇଏ ଆପଣଙ୍କର ନ୍ୟାସନାଲ ବଡି ଅଫ୍ ଇଣ୍ଡିଆ ଆପଣଙ୍କର ହେଇଯିବ ଉତ୍ତର ଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ତା ସହିତ ଦେଖିବା ଯୋଉଟାକି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ। ଏଠି ମନେ ରଖିଥିବେ, ISO ଏବଂ BIS, ଏ ଦୁଇ ଜଣଙ୍କ ଫୁଲ ଫର୍ମ ବି ମନେ ରଖିଥିବେ। ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ ISO ହେଇଗଲା, ବ୍ୟୁରୋ ଅଫ୍ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଯୋଉଟାକି BIS ହେଇଗଲା। ତା ସହିତ ଦେଲା, standardization means that the size, design, quality, shape, etc. of a product would meet requirement and taste of କ'ଣ, କାହାର ରିକ୍ୱାରମେଣ୍ଟ ହେବା ଦରକାର? ତ କଷ୍ଟମରର। ମନେ ରଖିଥିବେ ଯେ ଯୋଉଟା କି ଆପଣଙ୍କ ସାଇଜ ହେଇଗଲା, ଡିଜାଇନ ହେଇଗଲା, କ୍ୱାଲିଟି ହେଇଗଲା, ସେପ୍ ହେଇଗଲା, କୌଣସି ପ୍ରକାର ଟେଷ୍ଟ ବି ହେଇଗଲା, ଏ ସମସ୍ତ ଜିନିଷ ଯୋଉଟା କି କଷ୍ଟମରର ସାଟିସ୍ଫାଇ ହେବା ଦରକାର। କଷ୍ଟମର ଯେଉଁ ଭଳିଆ ଚାହୁଁଛି ତାର ଷ୍ଟାଣ୍ଡାର୍ଡାଇଜ ହେବା ଦରକାର, ସେଇ ତାର ରିକ୍ୱାରମେଣ୍ଟକୁ ମିଟ୍ କରିବା ଦରକାର। ଆପଣଙ୍କ ଉତ୍ତର ସେଇଭଳିଆ ଆପଣଙ୍କ ଏ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା ପୂର୍ବରୁ ଦେଖିଦେବା ଏମ୍ପ୍ଲୟବିଲିଟି ସ୍କିଲ୍, କଷ୍ଟମର ଇଣ୍ଟରାକ୍ସନ, ଯୋଉଟା କି ଆପଣ ସର୍ଭିସ କ'ଣ ଦଉଛନ୍ତି, କଷ୍ଟମର ସହିତ କେମିତି କଥାବାର୍ତ୍ତା କରିବେ, ତା ସହିତ ଇଣ୍ଟରାକ୍ସନ କେମିତି ରହିବ, ଡିଲ୍ କେମିତି କରିବେ, ଏ ସମସ୍ତ ବିଷୟ ଚର୍ଚ୍ଚା ଆମେ ଏଇଟା ହିଁ କରିବା। ତ what are some important points to remember while greeting the customer? ଯେତେବେଳେ ଆପଣ କଷ୍ଟମର ସହିତ ଗ୍ରିଟ୍ କରୁଛନ୍ତି କେତେବେଳେ, ସେତେବେଳେ ଆପଣ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ମନେ ରଖିବା ଦରକାର? ସେତେବେଳେ ଆପଣ acknowledge customer presence, make eye contact, ଆଖି ସହିତ ଆଖି ମିଶାଇ କଥା ହୁଅନ୍ତୁ, ତଳକୁ ବା ଇଆଡ଼େ ସିଆଡ଼େ ନେଇକି କଥା ହେବା ନାହିଁ, ସ୍ମାଇଲ୍ କରନ୍ତୁ, ହସନ୍ତୁ, ଏ ସମସ୍ତ ଜିନିଷ ଅଲ୍ ଅଫ୍ the above ହେଇଯିବ। ଡି ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେବା, probing question helps you. ଆପଣଙ୍କର କ୍ୱେଶ୍ଚନ ପ୍ରୋବିଂ ଯଦି କରୁଛି, ପ୍ରୋବିଂ କ୍ୱେଶ୍ଚନ ହେଇଛି, ତାହେଲେ ଆପଣଙ୍କୁ କ'ଣ ହେଲ୍ପ କରିଥାଏ? To identify customer specific need. ଏଥିରେ କ'ଣ ହେଇଛି ନା ଆପଣଙ୍କର ଯୋଉ କଷ୍ଟମର ସ୍ପେସିଫିକ ନିଡ୍ ରହିଛି, ଆପଣ ସେଇଟାକୁ ଭଲକି ବୁଝିପାରିବେ ଯେତେବେଳେ ଆପଣ ପ୍ରୋବିଂ କ୍ୱେଶ୍ଚନ ପଚାରୁଛନ୍ତି ତାଙ୍କୁ। ଠିକ ଅଛି ପିଲାମାନେ, ଏ ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, based on the information that you get through probing, you will be in better position to make. ଆପଣ ଯଦି ଆପଣ କ'ଣ କହୁଛି ନା କ୍ୱେଶ୍ଚନ ଯୋଉ ପ୍ରୋବିଂ କରିଥିଲେ, ପଚାରିଥିଲେ, ଯୋଉ ଇନଫର୍ମେସନ ସେଥିରୁ ଗ୍ୟାଦରିଂ କଲେ, ତା ସହିତ ଆପଣମାନଙ୍କ ବେଟର ପୋଜିସନ କ'ଣ ହବ, କ'ଣ ପ୍ରପର ପ୍ରଡକ୍ଟ ହେଉଛି ଡେଭଲପ କରିବା ପାଇଁ ଆପଣଙ୍କର ଯୋଉଟାକି ପୋଜିସନଟା ରହିଯିବ। ଠିକ ଅଛି ପିଲାମାନେ, ଏହି ଯୋଉ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which of the following should be avoided during probing? ଆପଣ ପ୍ରୋବିଂ ଟାଇମରେ କ'ଣ ଏଭଏଡ କରିବା ଦରକାର ସେ କଥା ପଚାରିଲା ଆପଣଙ୍କର। ଇଣ୍ଟରପ୍ଟିଂ ଦ କଷ୍ଟମର, କଷ୍ଟମରକୁ ଇଣ୍ଟରପ୍ଟ କରନ୍ତୁ ନାହିଁ। ତ ଆପଣ ଏଇଟାକୁ ଏଭଏଡ କରିବା ଦରକାର, ତାହେଲେ ଆପଣ ଯାଇକି ପ୍ରୋବିଂ ଟାଇମରେ ଯୋଉଟାକି ଭଲ କି ଆପଣ ରେଫରେନ୍ସ ନେଇପାରିବେ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, dash is the last and final step that will ensure the customer pays for the product and service. ତ ଆପଣମାନଙ୍କର କୋଉଟା ଆପଣଙ୍କୁ ଏନସିଓର କରେ ଲାଷ୍ଟ ଏବଂ ଫାଇନାଲି ଯୋଉଟାକି କଷ୍ଟମର ପେଜ୍ କରିବ ପ୍ରଡକ୍ଟ ଆଉ ସର୍ଭିସକୁ, କୋଉ ଜିନିଷ ହେଲେ? Closing a sale or service. ମନେ ରଖନ୍ତୁ, ଏ ଆପଣଙ୍କ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, if the customer is not buying your product or service, to keep them happy, which of the following things should be done? Important ରହିବ ଆପଣଙ୍କ ପାଇଁ। ଯଦି କଷ୍ଟମର କ'ଣ ହଉଛି ନା ଆପଣଙ୍କର ସର୍ଭିସ ବା ପ୍ରଡକ୍ଟକୁ କୌଣସି ପ୍ରକାର କିଣୁନାହାନ୍ତି, ତାହେଲେ ତାଙ୍କୁ ଖୁସି କରିବା ପାଇଁ ଆପଣ କ'ଣ କରିବା ଉଚିତ? ଆପଣ ତାଙ୍କୁ କ'ଣ କରିବେ? ତାଙ୍କୁ offer the customer alternative and other interesting offers. ଠିକ ଅଛି ପିଲାମାନେ, ଉତ୍ତର ଆପଣଙ୍କର ବି ହେଇଯିବ। ଗୋଟେ ବିଜନେସ ମ୍ୟାନ୍ ହିସାବରେ ଆପଣ ଭାବନ୍ତୁ, କଷ୍ଟମର ଅଲ୍ଟରନେଟିଭକୁ ଦେଖନ୍ତୁ। ସେ ଯଦି କୌଣସି ପ୍ରକାର ପ୍ରଡକ୍ଟ ଦେଖୁଛନ୍ତି, ତାଙ୍କୁ ପସନ୍ଦ ଆସୁନି ବା ଆପଣଙ୍କ ପାଖରେ ଆଭେଲେବଲ ନାହିଁ, ତାହେଲେ ତାର ଅଲ୍ଟରନେଟିଭ ବିଷୟରେ ଚର୍ଚ୍ଚା କରନ୍ତୁ ବା ଇଣ୍ଟରେଷ୍ଟିଂ ଅଫର ଦିଅନ୍ତୁ ତାଙ୍କ ଉପରେ ଯେ ଏଇ ଜିନିଷ କିଣିବା ପାଇଁ ତାଙ୍କୁ ଯୋଉଟାକି ଫୋର୍ସଫୁଲି ସେମାନେ ଫୋର୍ସ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଯିବା। ଫୋର୍ସ ଆପଣ କରିବେନି, କିନ୍ତୁ ସେମାନେ ଫୋର୍ସ ହେଇଯିବେ, ଏମିତିକା ମାଇଣ୍ଡ ସେଟ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ ଯିବା। What is feedback? ବଢିଆ କଥା ପଚାରିଲା। ଫିଡବ୍ୟାକ୍ ସବୁ ଜାଗାରେ ଏବେ ଆସୁଛି, ସବୁ ଜାଗାରେ ଫିଡବ୍ୟାକ୍ ଫର୍ମ ବି ଆଭେଲେବଲ ହେଉଛି। ତ ଫିଡବ୍ୟାକ୍ କ'ଣ ଦେବେ? ସଜେସନ, ଫିଡବ୍ୟାକ୍। ଫିଡବ୍ୟାକ୍ କ'ଣ ରହିବ? ଫିଡବ୍ୟାକଟା କ'ଣ? ଫିଡବ୍ୟାକ୍ ହେଉଛି reaction or response to product sold or service offered. ଆପଣ ଯୋଉ ସର୍ଭିସ ଦେଇଥିଲେ, ତାର ହେଉଛି ସର୍ଭିସ ପାଇଲା ପରେ ସେମାନେ ବା କୌଣସି ପ୍ରଡକ୍ଟକୁ ପରଚେଜ କଲା ପରେ ଯୋଉଟା କି ଆପଣଙ୍କ ତାଙ୍କର ରିଆକ୍ସନ କ'ଣ ହେବ, ରେସ୍ପନ୍ସ କ'ଣ ରହିବ, ତା ଉପରେ ପ୍ରଡକ୍ଟ କ୍ୱାଲିଟି ଉପରେ ହେଇଗଲା, ତାର ହେଉଛି ଯୋଉଟାକି ୟୁଜେସ୍ ଉପରେ, ସର୍ଭିସ ଉପରେ ହେଇଗଲା, ଏ ସମସ୍ତ ବିଷୟରେ ଯୋଉଟାକି ଆପଣ ରିଆକ୍ସନ ଦେବେ ବା କୌଣସି ପ୍ରକାର ରେସ୍ପନ୍ସ ଦଉଛନ୍ତି, that is called feedback. ଏ ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, ପରବର୍ତ୍ତୀ କ୍ୱେଶ୍ଚନ ହେଲା, what action should be taken after getting to know customer suggestion and problems? ଯେତେବେଳେ ଆପଣ କ'ଣ କରୁଛନ୍ତି, କ'ଣ କରିବା ଦରକାର? ଯେତେବେଳେ କଷ୍ଟମର ସଜେସନ ଜାଣିବା ଦରକାର ବା ପ୍ରୋବ୍ଲେମ ଜାଣିବା ପାଇଁ ଆପଣ କ'ଣ କରିବେ? କ'ଣ କରିବେ? ଆସ୍କ କରନ୍ତୁ, ପଚାରନ୍ତୁ, କ୍ୟାଟେଗୋରାଇଜ କରନ୍ତୁ, ଆକ୍ଟ କରନ୍ତୁ, ଫଲୋ ଅପ୍ କରନ୍ତୁ। ଠିକ ଅଛି ପିଲାମାନେ, this is the ଆପଣଙ୍କର ସିକ୍ୱେନ୍ସ ରହିବ। This is the sequence of ଯୋଉଟା କି customer suggestion and problems: ask, categorize, act, follow up. ଆପଣଙ୍କ ସି ଯୋଉ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, customer have grievance when? Customer କେତେବେଳେ ଗ୍ରିଭେନ୍ସ ଦେଇଥାଏ? ଯେତେବେଳେ their expectation and needs are not meet, ସେତେବେଳେ ଆପଣଙ୍କୁ ଗ୍ରିଭେନ୍ସ ଦେଇଦେବ ସିଏ। ଠିକ ଅଛି ପିଲାମାନେ, କମ୍ପ୍ଲେନ୍ ଯୋଉଟାକି ଆପଣ ଗୋଟେ ପ୍ରକାର କହିପାରିବେ। ଯେତେବେଳେ ତାଙ୍କର ଏକ୍ସପେକ୍ଟେସନ ଏବଂ ନିଡ୍ ଯଦି ମିଟ୍ କରୁନାହିଁ, ତାଙ୍କର ଯୋଉଟାକି କ୍ୱାଲିଟି ଦେବାର ଥିଲା ବା ଯୋଉ ସେପ୍ ଆଣ୍ଡ ସାଇଜ୍ ଦେବାର ଥିଲା, ଯୋଉ ସର୍ଭିସ ଦେବାର ଥିଲା, ଆପଣ ଦେଇପାରିଲେନି, ତାହେଲେ କଷ୍ଟମର ଗ୍ରିଭେନ୍ସ ହବ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଆସିବ? For handling customer grievance, learn technique is.
ଆପଣଙ୍କର ଯୋଉଟାକି କଷ୍ଟମରର ଗ୍ରିଭେନ୍ସକୁ ହ୍ୟାଣ୍ଡେଲ କରିବା ପାଇଁ ଆପଣ କ'ଣ କ'ଣ ଟେକ୍ନିକ୍ ବ୍ୟବହାର କରିବେ, ତାକୁ ଆମେ ଲର୍ନ ଟେକ୍ନିକ୍ କହିଥାଉ। ଲର୍ନ ଟେକ୍ନିକ୍ର ଫୁଲ୍ ଫର୍ମ କ'ଣ ରହିବ, କ'ଣ ସିକ୍ୱେନ୍ସ ରହିବ ତାର? ଲର୍ନ ଟେକ୍ନିକ୍ର ଯେଉଁ ଫୁଲ୍ ଫର୍ମ ରହିଯିବ listen, empathize, apologize, react and know। ଆପଣଙ୍କ ଉତ୍ତର ଯୋଉଟାକି ବି ହେଇଯିବ। ଠିକ ଅଛି ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ ଲର୍ନର ଯୋଉଟାକି ଫୁଲ୍ ଫର୍ମଟା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ପାଇବା? Listening to customer feedback and modifying service help to, ଆପଣଙ୍କର କଷ୍ଟମର ଫିଡବ୍ୟାକକୁ ଶୁଣିବା ଏବଂ ତାଙ୍କର ସର୍ଭିସକୁ ମଡିଫାଏ କରିବା ବା ତାଙ୍କୁ ସାହାଯ୍ୟ କରିବାକୁ କ'ଣ କ'ଣ ଦରକାର? Develop an ongoing relationship with customers, build long term relationship with customers, become close to customer and they become loyal customer। ଠିକ ଅଛି ପିଲାମାନେ, ଏ ସମସ୍ତ ଜିନିଷ all of the above answer ହେଇଯିବ। Next and last question of the session ଆପଣଙ୍କର ରହିବ the four stage of getting customer, important question। ଆପଣଙ୍କର ଯୋଉଟା କି କଷ୍ଟମରକୁ ପାଇବା ପାଇଁ କୋଉ ପ୍ରକାର ଚାରିଟା ଷ୍ଟେଜ ଅଛି, ସେ ଚାରିଟା ଷ୍ଟେଜର ନାମ କ'ଣ? ସେ ଷ୍ଟେଜର ନାମ ହେଇଯିବ ଆପଣଙ୍କର acquisition, retention, satisfaction and loyalty। ଠିକ ଅଛି ପିଲାମାନେ, ଏଇ ଚାରିଟା ଷ୍ଟେଜ ରହିଯିବ ଯୋଉଟା କି କଷ୍ଟମରକୁ ସାଟିସ୍ଫାଇ କରିବା ପାଇଁ ବା କଷ୍ଟମର ପାଇବା ପାଇଁ। ଏଇ କଥା ରହିଲା ଆପଣମାନଙ୍କର ଯୋଉଟାକି ଏଇ କ୍ୱେଶ୍ଚନରେ ମୁଁ ଆଜି ଅଲରେଡି 48 କ୍ୱେଶ୍ଚନ ଆଲୋଚନା କଲି ଏମ୍ପ୍ଲୟବିଲିଟି ସ୍କିଲ୍ ଉପରେ। ନେକ୍ସଟ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ନେଇକି ଆସିବି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚାଲନ୍ତୁ। Thank you for watching। ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ବାଏ ବାଏ।